ମାଗିବି।
ଆରେ ମାଗନ୍ତୁ ନା।
ହେଲେ କର ତୁମେ ତ୍ରିବାର ଶପଥ।
କଣ କହିଲେ ବ୍ରାହ୍ମଣ ଦେବତା? କଣ କହିଲେ ଆପଣ? ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ କଲି, ମତେ କଣ ଆପଣ ମାଗିବେ ବ୍ରାହ୍ମଣ ଦେବତା? କଣ ମୋ ଠାରେ ତମର ଟିକେ ହେଲେ ବିଶ୍ୱାସ ନାହିଁ?
ଅଛି।
ନାହିଁ ବ୍ରାହ୍ମଣ ଦେବତା, ନାହିଁ। ଅନ୍ୟ ନାରୀଙ୍କ ପରି ଭାବ ନାହିଁ ଏ ମହାସତୀ ଯାଜ୍ଞସେନୀକୁ। ମାଗନ୍ତୁ, ଆରେ ମାଗନ୍ତୁ ନା, ଯଥାଶକ୍ତି ଦାନ ଦେଇ ତମ ମନବାଞ୍ଛାକୁ ମୁଁ ନିଶ୍ଚୟ କରିବି ପୂରଣ। କାରଣ ମୁଁ ପୁରା ହଉଛି ପାଣ୍ଡବଙ୍କ ଘରଣୀ ଦ୍ରୌପଦୀ। ମୁଁ ବୁଝିପାରୁଛି ବ୍ରାହ୍ମଣ ଦେବତା, ବୁଝିପାରୁଛି ମୁଁ, କାହିଁକି ନା ମୋ ଉପରେ ଆପଣଙ୍କର ବହୁତ ସନ୍ଦେହ ହେଇଗଲାଣି। ନାଇଁ ବ୍ରାହ୍ମଣ ଦେବତା, ନାଇଁ, ଆପଣ ଆଦୌ ଚିନ୍ତା କରନ୍ତୁନି, କାହିଁକି ନା ମୁଁ ଆପଣଙ୍କ ସନ୍ଦେହକୁ ଆଜି ନିଶ୍ଚୟ ଭାବରେ ଦୂର କରିନେବି। ଆଉ ଆଜି ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଯଦି ବା ଏଥିରେ ଆପଣଙ୍କର ଆହୁରି ସନ୍ଦେହ ହେଇଗଲାଣି, ତେବେ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଦେବତା, ସାକ୍ଷୀ ହେଉଛନ୍ତି ମୋର ଦଶ ଦିଗପାଳ, ଆଉ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ।
ଧନ୍ୟ ଧନ୍ୟ ତୁମେ ଯଜ୍ଞସେନୀ, ଧନ୍ୟ ତୁମର ଅତିଥି ସତ୍କାର।
ବ୍ରାହ୍ମଣ ଦେବତା,
ତେବେ ମାଗୁଛି ମୋର କାମନାର ଭିକ୍ଷା।
ଆରେ ମାଗନ୍ତୁ ନା, ମାଗନ୍ତୁ ଆପଣ।
ସତୀ ବୋଲି ଗର୍ବେ ସତ୍ୟ କଲା ଦମ୍ଭେ, ଯାହା ମୁଁ ମାଗିବି ଦେବ। ସତ୍ୟ ଧର୍ମ ନ୍ୟାୟ ରହିଥିବା ଭବେ କେବେ ଅନ୍ୟଥା ନହିବ, ଦେବ ଭିକ୍ଷା ମୋହର। ତୁମେ ସତ୍ୟ ରଖିବ ଧରାର ଦେବ। ସତ୍ୟ କରିଅଛ ନ ହୋଇବ ମିଛ, କାଟିବ ପାଣ୍ଡବ ଶିର। ତୁମେ ସତ୍ୟ କରିଅଛ ନ ହୋଇବ ମିଛ, କାଟିବ ପାଣ୍ଡବ ଶିର। ତୁମେ ହେବ ମୋର ଶୟନ ସଙ୍ଗିନୀ, ଏହି ଭିକ୍ଷା ଦିଅ ମୋର, ଧର୍ମ ରକ୍ଷିଣ ଯିବ। ନ ହୋଇଲେ ଅର୍ଥ ଧ୍ୱଂସ ହେବ, ଧର୍ମ ରକ୍ଷିଣ ଯିବ।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ। ଆଜି ଆପଣଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୋ ସୁଖର ସଂସାରଟାକୁ ମୁଁ କେବଳ ଛାଡ଼ି ପୋଡ଼ି ଛାରଖାର କରିଦେବିନି। ଆଜି ମୁଁ ଆପଣଙ୍କ ସତ୍ୟ ରକ୍ଷା କରିବାକୁ ଚାହେଁ, ମୁଁ କେବଳ ଧ୍ୱଂସ କରିପାରିବିନି ମୋ ମଥାର ସିନ୍ଦୁର। ଯଦି ଆପଣ ଚାହୁଁଛନ୍ତି ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ, କିନ୍ତୁ ମୁଁ ଆପଣଙ୍କ ସତ୍ୟ ରକ୍ଷା କରିପାରିବିନି, କେବେ ପାରିବିନି ମୁଁ, କେବେ ହେଲେ ନୁହଁ।
ତୁମେ ସତ୍ୟ କରିଛ ଯଜ୍ଞସେନୀ, ତୁମେ ଦେବ ତୁମ ପଞ୍ଚପତିର ଶିର ମୋର କରେ, ଆଉ ତୁମେ ହେବ ମୋର ଶୟନ ସଙ୍ଗିନୀ।
ଏ ବାବା, ଏକଥା ଅସମ୍ଭବ, ଅସମ୍ଭବ ଏକଥା। ମୁଁ ଆଜି ଆପଣଙ୍କ ସତ୍ୟ କେବେ ରକ୍ଷା କରିପାରିବିନି। ମତେ କ୍ଷମା କରିଦିଅନ୍ତୁ ବ୍ରାହ୍ମଣ ଦେବତା। ମୁଁ ଆଜି ନିଜେ ଜାଣି ଶୁଣି କେତେ ବଡ ଭୁଲ କରିଦେବାକୁ ବସିଛି। ଦୟାକରି ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ନଈ ନଈ ଯଜ୍ଞସେନୀ, ଦେଲି ମୁଁ ସମୟ, ଆସିବି ମୁଁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ଯଦି ମୋର କଥା ନହେବ ପୂରଣ, ଧ୍ୱଂସ କରିଦେବି ସତ୍ୟ ଧର୍ମ ନ୍ୟାୟ, ଧ୍ୱଂସ କରିଦେବି ପାଣ୍ଡବ ପଞ୍ଚଭ୍ରାତ, ଧ୍ୱଂସ କରିଦେବି ତୁମର ମହାସତୀପଣ।
ଆପଣ ସେମିତି କୁହନ୍ତୁନି।
କାରଣ ମୋ ମଣିଷ ନୁହେଁ, ଦେବତା।
ମାନେ ନାହିଁ, ବ୍ରାହ୍ମଣ ଦେବତା ନାହିଁ। ଆପଣ ନିଜେ ଜାଣି ଶୁଣି
ଆସୁଛି, ଆସୁଛି ଯାଜ୍ଞସେନୀ, କଥାଟା ଭୁଲି ଯିବନି ଟି।
ଭଗବାନ, ଆପଣ ସେମିତି କୁହନ୍ତୁନି, ସତ୍ୟ କରିଦିଅନ୍ତୁନି।
ଆସୁଛି, ଆସୁଛି ଯାଜ୍ଞସେନୀ, ଆସୁଛି।
ଅପେକ୍ଷା କରନ୍ତୁ, ମୁଁ କ୍ଷମା କରିଦିଅନ୍ତୁ ବ୍ରାହ୍ମଣ ଦେବତା, କ୍ଷମା। ଦେଖନ୍ତୁ ବ୍ରାହ୍ମଣ ଦେବତା। କିଏ କପଟି ବ୍ରାହ୍ମଣ? ଆଜି ସେ ମୋ ପାଖରେ କପଟରେ ସତ୍ୟ କରାଇ ମାଗି ନେଇଗଲା ମୋ ଠାରୁ ମୋ ପଞ୍ଚପତିଙ୍କର ରକ୍ତ, ପୁଣି ଏ ମହାସତୀ ଦ୍ରୌପଦୀ ଠାରୁ। ହେଲେ କିଏ ସେ କପଟି ବ୍ରାହ୍ମଣ? ଆରେ ମୁଁ ତ ତାକୁ ଚିହ୍ନେ ନା କି ଜାଣେ ନା। କାହିଁକି କେଜାଣି ତାଙ୍କର କପଟ କଥାକୁ ବିଶ୍ୱାସ କରି ଆଜି ମୁଁ ତାଙ୍କ ନିକଟରେ ଏତେ ବଡ ସତ୍ୟ କରିଦେଲି। ହେଲେ କିପରି ମୋ ମଥାର ସିନ୍ଦୁରକୁ ମୁଁ ଦାନ କରିଦେବି ସେ ବ୍ରାହ୍ମଣଙ୍କ କରରେ? କିପରି ମୋ ପଞ୍ଚବତୀଙ୍କ ମଥାର ସିନ୍ଦୁରକୁ ମୁଁ ଦାନ କରିଦେବି ସେ କପଟି ବ୍ରାହ୍ମଣ କରରେ? କେମିତି ଦେବି ମୁଁ, କେମିତି ଦେବି, କେମିତି?
ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ! ଆରେ ମୁଁ ନଦୀକୁ ଯାଇଥିଲି, ନଦୀରୁ ସ୍ନାନ ସାରି ମୁଁ ଏବେ ଫେରି ଆସିଛି। ଆରେ ତମେ ମତେ କିଛି ଖାଇବାକୁ ଦିଅ। ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ! ଆରେ ମୋ କଥା ଟିକେ ଶୁଣ। ଆରେ ତମେ ଏଇ ଭୂତଳେ ଲୋଟି କାହିଁକି କାନ୍ଦୁଛ? ଆରେ କାହିଁକି, କାହିଁକି? ଦ୍ରୌପଦୀ,
ଦେଖ,
ହଁ,
ତମେ ଆଜି ମତେ କ୍ଷମା କରିଦବ ନା?
କ୍ଷମା?
କୁହ। ଆରେ ତମେ ଆଜି ମତେ କ୍ଷମା କରିଦବ ନା?
ଆରେ ତମେ ମତେ କାହିଁକି କ୍ଷମା ମାଗୁଛ? ଆରେ କାହିଁକି, କାହିଁକି କ୍ଷମା ମାଗୁଛ?
ତମେ ଯଦି ମତେ ଆଜି କ୍ଷମା ନ ଦବ, ତାହେଲେ ଏଇ ହସ୍ତରେ ମତେ ମାରିଦିଅ। ଆରେ ମୋର ବଞ୍ଚି ରହିବାର ଅଧିକାର ନାହିଁ।
ଯାଜ୍ଞସେନୀ, ଆରେ ଛାଡ଼ କହୁଛି, ଛାଡ଼।
ମାରିଦିଅ ମତେ, ମତେ ମାରିଦିଅ, ମାରିଦିଅ।
ଆରେ ମୁଁ ତମକୁ କାହିଁକି ବଦ୍ଧ କରିବି ଯାଜ୍ଞସେନୀ? ଆରେ ପାପୀ ଯୁଧିଷ୍ଠିରର ଅପରାଧ କଣ? ଆରେ ମୁଁ ତମକୁ କାହିଁକି ବଦ୍ଧ କରିବି, କାହିଁକି, କାହିଁକି?
ମୁଁ ଠିକ ଜାଣେ ଅଗ୍ରଜ, ନାରୀ ଜାତିର ବଡ ନିଷ୍ଠୁର, ସ୍ୱାର୍ଥପର, କପଟି।
ଶୁଣ,
ନ ଜାଣନ୍ତି ଭଲ ମନ୍ଦ, ଧର୍ମ ଯେ ଅଧର୍ମ।
ଶୁଣ,
କ୍ଷଣକରେ ଧ୍ୱଂସ କରନ୍ତି ସୁଖ ଶାନ୍ତିର ସଂସାର।
ଶୁଣ,
ସେ ଦେବୀ କାମାକ୍ଷା ଆମ୍ଭ ବିରୁଦ୍ଧେ ଯାଇ କଳି କରିଛନ୍ତି କେଶବଙ୍କ ସଙ୍ଗେ।
ଅର୍ଜୁନ,
ଦେଇଛନ୍ତି କଠୋର ବର ସେ ନିର୍ବୋଧ ଦାନବ ହିରଣ୍ୟକଶିପୁ।
ଅର୍ଜୁନ,
ସେ ପୁଣି ବଧ କରିବ ଆମ ପାଣ୍ଡବ ପାଞ୍ଚ ଭ୍ରାତା।
ଅର୍ଜୁନ,
ନେବ ତା ପିତୃବଧର ଚରମ ପ୍ରତିଶୋଧ।
ଅର୍ଜୁନ, ଦେବୀ କାମାକ୍ଷା ମାଧବ କଳି?
ହଁ ଅଗ୍ରଜ।
ତମେ ଠିକ କହିଛ ପାର୍ଥ,
ଅର୍ଜୁନ,
ଦ୍ରୌପଦୀ,
ଠିକ କହିଛ ତମେ। ପ୍ରକୃତରେ ସଂସାର ମଧ୍ୟରେ ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ, ସକଳ ବିନାଶର କାରଣ।
ଦ୍ରୌପଦୀ,
ଆରେ ନା ଦ୍ରୌପଦୀ, ତୁମକୁ ନୁହେଁ, ସେ ଦେବୀ କାମାକ୍ଷାଙ୍କୁ।
ତମେ ଆଜି ମତେ ନ କହିଲେ ମଧ୍ୟ ମୁଁ ଆଜି ଠିକ ଜାଣିପାରୁଛି, ଠିକ ଜାଣିପାରୁଛି ମୁଁ, କାରଣ ମୁଁ ଆଜି ନିଜେ ଜାଣି ଶୁଣି
ଦ୍ରୌପଦୀ,
ଦ୍ରୌପଦୀ,
ମୋର ଏତେ ବଡ ସୁନାର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେବାକୁ ବସିଛି।
ଦ୍ରୌପଦୀ,
ଆଜି ସବୁଦିନ ପାଇଁ ହଜିବାକୁ ଯାଉଛି ମୋ ମଥାର ସିନ୍ଦୁର, ମଥାର ସିନ୍ଦୁର
ଆରେ ଦ୍ରୌପଦୀ,
ସାକ୍ଷାସିନୀ।
ସବୁ କିଛି ଭାଙ୍ଗି ରୁଚି ଚୁରମାର ହେବାକୁ ବସିଛି।
କଣ କହିଲ? କଣ କହିଲ ଦ୍ରୌପଦୀ? ମଥାର ସିନ୍ଦୁର ମାନେ?
କପଟି ବ୍ରାହ୍ମଣ।